ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 22 ତାରିଖ, 2022 ମସିହା ଶନିବାର। ଆଜି ହେଉଛି ଗୋବତ୍ସ ଦ୍ୱାଦଶୀ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି 5ଟା 47 ମିନିଟ୍ 35 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 15 ମିନିଟ୍ 37 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌର ଚଳନେ ତୁଳାର 6 ଦିନ। ଦ୍ୱାଦଶୀ ତିଥି ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ, ତଦନ୍ତେ ତ୍ରୟୋଦଶୀ ତିଥି। ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହଚନ୍ଦ୍ର। ଆଜି ବାଇଗଣ ପୋଇ ଶାଗ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 24 ମିନିଟ୍ ଠାରୁ 9ଟା 46 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4ଟା 10 ମିନିଟ୍ ଠାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ସକାଳ 12ଟା 57 ମିନିଟ୍ ଠାରୁ 2ଟା 23 ମିନିଟ୍ ପର୍ଯ୍ୟନ୍ତ। ଏକାଦଶୀର ଏକାଦିଷ୍ଟ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ବିଛାଧନୁ ମୀନ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସଞ୍ଚୟଶୀଳ ମନୋବୃତ୍ତି ତାଙ୍କର ହୋଇଥାଏ। ବିବେକବାନ ହୋଇଥାନ୍ତି, ସଂଗଠନ ପ୍ରିୟ ହୋଇଥାନ୍ତି। ନେତୃତ୍ୱ ନେଇ ବହୁ ଭଲ କାମ କରି ନିଜର ତ୍ୟାଗ ଓ ଦୃଢ଼ ନିଷ୍ଠା ବିଷୟରେ ସମସ୍ତଙ୍କୁ ଜଣାଇ ଦେଇଥାନ୍ତି। ଉଚ୍ଚଭିଳାଷୀ ହୋଇଥାନ୍ତି। ଅନେକ ଗୁଡ଼ିଏ ସୁଗୁଣର ମଧ୍ୟ ଅଧିକାରୀ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ରାଜନୀତି ଓ କୂଟନୀତିକ କ୍ଷେତ୍ରରେ ବହୁତ ସଫଳତା ପାଇପାରନ୍ତି। କୌଣସି ପଦବୀ ଆପଣଙ୍କୁ ମିଳିଯାଇପାରେ। କଳାତ୍ମକ ବିଦ୍ୟା ଦ୍ୱାରା ପ୍ରଶଂସିତ ହେବେ। ବର୍ତ୍ତମାନ ସ୍ଥିତିରେ ଅନ୍ୟମାନଙ୍କ ସହ ଶତ୍ରୁତା କଲେ କ୍ଷତିରେ ପଡ଼ିବେ। କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି କେତେକ ଅଂଶରେ ଭଲ ରହିବ କାରଣରୁ କାମଗୁଡ଼ିକ ଅଟକିବ ନାହିଁ। ସାମାଜିକ ସ୍ତରରେ ସାହିତ୍ୟ, କଳା, ସଙ୍ଗୀତ କାର୍ଯ୍ୟରେ ଅଗ୍ରଗତି ଘଟିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦରକାରୀ କାଗଜପତ୍ର କୌଣସି ଅଲଗା ସ୍ଥାନରେ ରଖି ଠିକ୍ ସମୟରେ ପାଇ ନ ପାରନ୍ତି। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆନୁଷ୍ଠାନିକ କ୍ଷେତ୍ରରେ ଗଠନମୂଳକ କାର୍ଯ୍ୟରେ କାର୍ଯ୍ୟରତ ରହିବେ। ପରିବାରରେ ଭୁଲ ବୁଝାମଣାରୁ ମନୋମାଳିନ୍ୟ ଘଟିପାରେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଦେଶ ଯାତ୍ରାକୁ ମନ ବଳାଇ ପାରନ୍ତି। ପରୋକ୍ଷ ଶତ୍ରୁତା ପ୍ରତି ସଜାଗ ରହି କାମ କରିବା ଭଲ ରହିବ ଆପଣଙ୍କ ପାଇଁ। ଆଲୋଚନା ପରିସରରେ ଆଜି ସତର୍କତାର ସହ କଥାବାର୍ତ୍ତା ନ କଲେ ଅପଦସ୍ଥ ହୋଇପାରନ୍ତି। ନିଜ ଲୋକ କେହି ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ନିଜ ଭୁଲ ବୁଝାମଣା ଜନିତ ବିଶୃଙ୍ଖଳା ମାନସିକ ସ୍ଥିତିକୁ ବଢ଼ାଇ ଦେଇପାରେ। ଆପଣ ଆଜି ଉଚ୍ଚ ବର୍ଗର ଲୋକମାନଙ୍କ ଠାରୁ କିଛି ସାହାଯ୍ୟ କରିଦେଇପାରନ୍ତି। ସୁମଧୁର କଥା କହି ଅନ୍ୟକୁ ଆପଣାର କରିବେ, ଯାହାକି କାମ ହାସଲ ପରେ ସାହାଯ୍ୟ କରିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କର ବ୍ୟକ୍ତିବିଶେଷ ମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ରହିବ।
ଆପଣ ଆଜି ଅଫିସ କାମ କରିବାରେ ଅଧିକ ସମୟ ବିତାଇ ଦେବେ। ଅଧିକାଂଶ ସମୟ ଆର୍ଥିକ ଅନଟନ, ରୋଗ, ଋଣ ଓ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିପାରନ୍ତି। ପୁନଶ୍ଚ କର୍ମକ୍ଷେତ୍ରରେ ଅଧିକାଂଶ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଯାନବାହନ, ଜମିବାଡ଼ି କ୍ରୟ କରିବା ସହ ନୂତନ ଗୃହର ଆରମ୍ଭ କରିପାରନ୍ତି। ଜନହିତକର କାର୍ଯ୍ୟ କରି ପ୍ରଶଂସିତ ହେବେ। ଆକସ୍ମିକ ଭାବରେ ଆଜି ଧନର ଆଗମନ ହୋଇପାରେ। ଅଧିକାଂଶ ସମୟରେ ଅପୂରଣୀୟ ଆଶା ମନରେ ନିରାଶ ଭାବ ସୃଷ୍ଟି କରିପାରେ। ଅବଶ୍ୟ କେତେକ କ୍ଷେତ୍ରରେ ବନ୍ଧୁମାନଙ୍କ ସହଯୋଗରୁ ଉତ୍ସାହିତ ହେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ପରିବାରରେ ସାଧାରଣ କଥାରେ କଳହ ସୃଷ୍ଟି ହୋଇପାରେ ଆଜି। କାର୍ଯ୍ୟରେ ବାଧା ଆସିପାରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଠକାମିର ଶିକାର ହୋଇପାରନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି ଭଲ ନଥିଲେ ମଧ୍ୟ ଗୋଟାଏ ପରେ ଏକା ପ୍ରକାର ସମାଧାନର ରାସ୍ତା ବାହାର କରିବାରେ ସମର୍ଥ ହୋଇପାରନ୍ତି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି କରିପାରନ୍ତି। ଭାଗ୍ୟରେ ଉନ୍ନତି ଘଟିବ। ଆତ୍ମୀୟଙ୍କ ସହାୟତାରେ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରିବାରେ ସକ୍ଷମ ହେବେ। ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା ବିଷୟରେ ଚିନ୍ତା କରି ମନ ଭାରାକ୍ରାନ୍ତ ରହିପାରେ। ଅନ୍ୟଥା କଳହର ସମ୍ଭାବନା ରହିଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆଜି ମାନସିକ ଅସ୍ଥିରତା ବୃଦ୍ଧି ପାଇପାରେ। ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ପ୍ରତିଟି କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଯିବ। ସଭା ସମିତି, ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ ଆପଣ ଆଜି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ଧନ, ମାନ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରେ। ମାନସିକ ଶାରୀରିକ ସ୍ତରରେ ପ୍ରଫୁଲ୍ଲିତ ରହିବେ। କିଛି ଦ୍ରବ୍ୟ କିମ୍ବା କିଛି ବସ୍ତୁ କ୍ରୟ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଆଜି ରୋଜଗାର ବୃଦ୍ଧି ପାଇବ ଏବଂ କୌଣସି କ୍ଷେତ୍ରରେ ତାହାକୁ ବିନିଯୋଗ କରିବା ପାଇଁ ଚେଷ୍ଟା କରି ଉପକୃତ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ କିମ୍ବା ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ପାରିବାରିକ ଅସନ୍ତୋଷ ଆଜି ଦେଖାଦେଇପାରେ। ଭାଇ, ବନ୍ଧୁ, ମିତ୍ରଙ୍କ ସହ କଳହ କିମ୍ବା ମନାନ୍ତର ହୋଇପାରେ। ଟଙ୍କା, ସୁନା ଚୋରି ହୋଇଯାଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ଆଜି ଲାଭ ପାଇବେ ଆପଣ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ରାଜନୀତି, କୂଟନୀତି କ୍ଷେତ୍ରରେ ଉନ୍ନତି କରିପାରନ୍ତି। ଆର୍ଥିକ ସମସ୍ୟା ଦୂର ହୋଇଯାଇପାରେ। ମାନ ସମ୍ମାନ ଆଜି ପ୍ରାପ୍ତ ହେବ ଆପଣଙ୍କୁ। ସମସ୍ତ କାର୍ଯ୍ୟରେ ସୁଫଳ ହେବେ। ସାମୂହିକ ସୁସମ୍ପର୍କ ସ୍ଥାପନ କରିବେ। ଲକ୍ଷ୍ୟ ଅନୁଯାୟୀ କାର୍ଯ୍ୟ ହାସଲ କରିବେ ଆଜି। ଏବେ ଜାଣିବା ଆଜିର ଅମିୟବାଣୀ କଣ ରହିଛି। ସୋସିଆଲ ମିଡିଆରେ ନୁହଁ, ବାସ୍ତବ ଜୀବନରେ ମଧ୍ୟ ଜଣେ ଭଲ ଲୋକ ହୁଅନ୍ତୁ। କେବଳ ନିଜ ପାଇଁ ନୁହଁ, ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ବଞ୍ଚିବା ଶିଖନ୍ତୁ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କଣ ରହିଛି। ଘରେ ଅଳିଆ ରଖିବା ଅର୍ଥ ସମସ୍ୟାକୁ ନିମନ୍ତ୍ରଣ କରିବା। କେବଳ ବାସ୍ତୁ ଅନୁସାରେ ଘର କରିଦେଲେ ସବୁ ସମସ୍ୟା ଦୂର ହୋଇଯାଇନଥାଏ। ଘରକୁ ସଫାସୁତୁରା ରଖିବାକୁ ମଧ୍ୟ ହୋଇଥାଏ। ଘରକୁ ପରିଷ୍କାର ନ ରଖି ଏଣେ ତେଣେ ଅଳିଆକୁ ପକାଇଲେ ଅନେକ ବାସ୍ତୁଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣରେ ଅଳିଆ ଆବର୍ଜନା ରଖିଲେ ଘର ଲୋକଙ୍କ ଠାରେ ମାନସିକ ଅଶାନ୍ତି ଦେଖାଦେଇଥାଏ।
ପୂର୍ବ ଦିଗରେ ଅଳିଆ ଆବର୍ଜନା ରଖିଲେ ଅପମାନିତ ହୋଇପାରନ୍ତି ଆପଣ। ଅଗ୍ନି ବା ଦକ୍ଷିଣ ପୂର୍ବ କୋଣରେ ଅଳିଆ ଆବର୍ଜନା ରଖିଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତାହା ସହିତ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଦକ୍ଷିଣ ଦିଗରେ ଅଳିଆ ରଖିଲେ ପିଲାଙ୍କ କ୍ୟାରିୟରରେ ସମସ୍ୟା ଆସିଥାଏ। ଦକ୍ଷିଣ ପଶ୍ଚିମରେ ଆଜି ଯଦି ଆପଣ ଅଳିଆ ରଖନ୍ତି, ତାହେଲେ ଗୁରୁଜନ ମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରର ପଶ୍ଚିମରେ 260 ଡିଗ୍ରୀରୁ 270 ଡିଗ୍ରୀ ମଧ୍ୟରେ ଅଳିଆ ପଡୁଥିଲେ ସଞ୍ଚିତ ଅର୍ଥ ଯୋଉ ଥାଏ ଅପବ୍ୟୟ ହୋଇଥାଏ। ଏଣୁ ଘରେ କେବେ ହେଲେ ଅଳିଆ ରଖନ୍ତୁ ନାହିଁ। ଘରକୁ ସଦା ସର୍ବଦା ସଫା ରଖନ୍ତୁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।